ଜୟ ଜଗନ୍ନାଥ, ଜୟ ଜଗତଜନନୀ। ସ୍ମୃତି ଅନୁଭୂତି ଅମୃତବାଣୀ, ଲକ୍ଷ୍ମୀ ଜଗନ୍ନାଥ ଆତ୍ମକାହାଣୀ। ତା 4/6/2023 ରିଖ ରବିବାର, ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ। ଭାବକୁ ନିକଟ ପ୍ରଭୁ ହେ ଭକ୍ତ ମଉଡ଼ମଣି, ମାତା ପିତା ସତ କଥା ଅମୃତ ଭାବରେ ଭଣି। ଦୟାମୟ ଭକ୍ତ ବତ୍ସଳ ତ୍ରିଭୁବନ କରତା, ନୀଳଗିରିନାଥ ଜଗତପତି ବିଶ୍ୱବିଧାତା। ପତିତ ତାରଣ ଅନାଥ ନାଥ ବ୍ରହ୍ମାଣ୍ଡ ସାଇଁ, ସହଜେ ଅଜ୍ଞାନୀ ଅବଳା ମୋର ବଳ ବା କାହିଁ। ତବ ଯଶ କୀର୍ତ୍ତି ରଚିବା ପାଇଁ ବଳିଲା ମନ, କିଞ୍ଚିତେ କରୁଣା କରନ୍ତୁ ଆହେ ଜଗଜ୍ଜୀବନ। କରପତ୍ର ଯୋଡ଼ି ଜଣାଉଅଛି ହେ ମହାବାହୁ, ଢାଳି ଦିଅ ଶୁଭ ଆଶିଷ ବାରି ଝରଣା ହେଉ। ବହିଲେ ଝରଣା ନୋହିବ ଊଣା କରୁଣାକାର, ଏ ବିଶ୍ୱର ଦୁଃଖ ସଂହାର ଘେନ କ୍ଷୁଦ୍ର ଜୁହାର। ସତ ତ୍ରେତା ଆଉ ଦ୍ୱାପର ପରେ ବିରାଜେ କଳି, ଚାରି ଯୁଗେ ସତ ରହିଛି କିଏ ଦେବ ବାଟାଳି। ଚନ୍ଦନ ସ୍ନାନ ଅନବସର ଗୁଣ୍ଡିଚା ରଥ, ସତ୍ୟର ପ୍ରତୀକ ବୋଲାଇ ହେଲା ବିଶ୍ୱବିଖ୍ୟାତ। ମାତା ପିତା ସତ ଅମୃତବାଣୀ ସଂସାର ସାର, ଲକ୍ଷ୍ମୀ ଜଗନ୍ନାଥ ଯାତ୍ରାର ଠାଣି କି ମନୋହର। ଜାଣିବା ଶୁଣିବା ଦେଖିବା ଏକୁ ଆରେକ ବଳି, ଅନୁଭବୀ ମାପି ଅନୁଭବୀ ଗଣି ପାରିବ ଅନୁଭବର ମାଳି। ସ୍ନାନ ଅନବସର ଗୁଣ୍ଡିଚା ରଥର କଥା, ମହାଲକ୍ଷ୍ମୀ ପାଇଁ ରଚିଲେ ପ୍ରଭୁ ଚନ୍ଦନ ଯାତ୍ରା। ରତ୍ନ ସିଂହାସନ ତେଜିଲେ ପ୍ରଭୁ ଭକତ ପାଇଁ, ବ୍ରହ୍ମାଣ୍ଡ କରତା ଜଗତପତି ନୀଳାଦ୍ରି ସାଇଁ। ବିଜେ କର ସ୍ନାନ ମଣ୍ଡପେ ମିଶି ଭଗିନୀ ଭାଇ, ଆସିଲାଣି ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ୱର୍ଣ୍ଣ କଳସୀ ନେଇ। ଗଡ଼ିଯିବ ଶୁଭ ଲଗନ ବେଗେ ପହଣ୍ଡି କର, ଗଜାନନ ବେଶ ଦେଖିବା ପାଇଁ ମନ ଅସ୍ଥିର। କରିବେ ସ୍ନାନ ବିଗ୍ରହ ବେଗେ ମଣ୍ଡପ ସଜା, ଆସିବେ ଆଲଟ ଚାମର ଧରି ଠାକୁର ରାଜା। ଶୁଣି ଭକ୍ତବାଣୀ କମ୍ପିଲେ ଭୟେ ସିନ୍ଧୁ ନନ୍ଦିନୀ, କରପତ୍ର ଯୋଡ଼ି କହିଲେ ପ୍ରଭୁ ରଖ ମାଗୁଣି। କରୁଛି ଆପତ୍ତି ରଖନ୍ତୁ ଆହେ ଶ୍ରୀଚକ୍ରଧର, ବରଷକେ ଥରେ କରିଲେ ସ୍ନାନ ହୋଇବ ଜର। ବରଷକେ ଥରେ ଖୋଲିଛି ସୁନା କୂପ ଢାଙ୍କୁଣୀ, ସେନିରେ କରିବୁ ସ୍ନାନ ମିଶି ଭାଇ ଭଗିନୀ। ବସିବୁ ତ ଆଜି ବସୁଧା କୋଳେ ସୌଭାଗ୍ୟ ବଳେ, ଡାକୁଥାଇ କେତେ ଆରତେ ମୋତେ ସଞ୍ଜ ସକାଳେ। ଲକ୍ଷ ଲକ୍ଷ ଜନ ଡାକନ୍ତି ପ୍ରଭୁ ଆରତେ କେତେ, ନ ଫେରିଲ ତାଙ୍କ ଆରତ କାହିଁ କୁହନ୍ତୁ ମୋତେ। ଅଗୁରୁ ଚନ୍ଦନ କର୍ପୂର ମିଶା ଚନ୍ଦନ ଚିତା, ଶ୍ରୀମନ୍ଦିର ରତ୍ନ ଆସନ ପ୍ରଭୁ ବିଶ୍ୱବିଜେତା। ତ୍ରିଭୁବନବାସୀ ଆସନ୍ତି ତବ ଦର୍ଶନ ପାଇଁ, ତେଜି ସିଂହାସନ କାହା ଦର୍ଶନେ ଯାଉଛ ସାଇଁ। ବିଶ୍ୱାବସୁ ନାମ ତାହାର ଜାତିରେ ସେ ଶବର, ରଖିଥିଲା ଗୁମ୍ଫା ଗହରେ ଭକ୍ତି ବଳରେ ତାର। ବନଫୁଲ ତୋଳି ଯତନେ ଗୁନ୍ଥି ଦିଏ ପିନ୍ଧାଇ, ପକ୍ୱ ଫଳ ଆଣି ପକ୍ୱ ଫଳ ଖୋଜି ଆଣଇ ମୋର ମଣୋହି ପାଇଁ। ବସି ପାଶେ ମୋତେ କୁହଇ ନୀଳ ମାଧବ ଶୁଣ, ମୋତେ ଏକା ଛାଡ଼ି ଯିବୁନି ତୋତେ ରହିଲା ରାଣ। ଦେଇଥିଲି କଥା ତାହାକୁ ରଖି ପାରିଲି ନାହିଁ, ବିଦ୍ୟାପତି ମୋତେ ଆଣିଲା ତାର ଦୁହିତା ପାଇଁ। ବିଦ୍ୟାପତି ମୋତେ ଆଣିଲା ତାର ଦୁହିତା ପାଇଁ।
ବିଦ୍ୟାପତି ମତେ ଆଣିଲା ତାର ଦୁହିତା ପାଇଁ। ସେହିଦିନୁ ମତେ ଖୋଜୁଛି ବସୁ ବିଶ୍ୱାସ ବାନ୍ଧି। ଦେଖିଲେ ତା ଭକ୍ତି ଡୋରରେ ମତେ ଦେବ ସେ ଛନ୍ଦି। ମଣ୍ଡପେ ଦେଖିବ କାଳିଆ, ମଣ୍ଡପେ ଦେଖିବ ଡାକିବ ଆ ମାଧବ ଯିବା। ଗୁହା ମଧ୍ୟେ ମହା ଆନନ୍ଦେ ମିଶି ଲୁଚି ରହିବା। ଫେରିବି ନାହିଁ ବିଶ୍ୱାବସୁ ଆଉ ଗୁମ୍ଫାକୁ ତୋର। ଏବେ ନୀଳମଣି ମୋ ନାମ ଘର ଶ୍ରୀମନ୍ଦିର। ନଦ ନଦୀ ହ୍ରଦ ମିଶୁଛି ମହାସାଗରେ ଯାଇ। ସାଗରର ନୀର କୁହ କି କେବେ ହୋଇଛି ନଈ। ତାର ଭକ୍ତି ବଳେ ବସ ମୁଁ ତାକୁ ଦେଇଛି କଥା। ତୋ ପାଇଁ ଆସନ ତେଜିବି ଜମା ନ କର ଚିନ୍ତା। 12 ମାସ 13 ଦିନ ତୋ ପାଇଁ ଲୁଚିବି ଯାଇ। ସ୍ନାନ ସାରି ଅନବସରେ ଲୁଚି ରହିବି ମୁହିଁ। ସରବେ କହିବେ ଅନବସରେ ଜଗତ ନାଥ। ବ୍ରହ୍ମଗିରିନାଥ ଦର୍ଶନେ ଅନନ୍ତ ଫଳ ପ୍ରାପ୍ତ। ଏହି 13 ଦିନ ତା ପାଇଁ ସେବା ଖଞ୍ଜିଲି ମୁହିଁ। ପୂର୍ଣ୍ଣିମା ଉଆସ ମଧ୍ୟରେ କିଛି ଫରକ ନାହିଁ। ଆଲୋକ ଅନ୍ଧାର ହେଲେ ବି ରେଖା ସରଳ ହେବ। ତେରୁ 12 କଲେ ବିୟୋଗ ଅଙ୍କ ଏକ ରହିବ। ଏକରେ ନା ଏକ ଯୋଡ଼ିଲେ ନାମ ସଂଖ୍ୟା ହୋଇବ। ଶୂନ ବିନିମୟ କିଏ ସେ ସଂଖ୍ୟା ମୂଲ୍ୟ କହିବ। ଜୀବ ପରମର ସମ୍ପର୍କ କ୍ଷୀର ନୀର ସମାନ। ଭକ୍ତ ଭଗବାନ ସାକ୍ଷ୍ୟ ପ୍ରମାଣ ଅଙ୍କରେ ଶୂନ। ଶୂନ ବିନିମୟ ଅଙ୍କର କାହିଁ ବଢ଼ିବ ଖ୍ୟାତି। ଶବର ଦୁହିତା ଲଳିତା ତା ସାଥୀ ବିଦ୍ୟାପତି। ଅବଳା ଦୁର୍ବଳା ଲଳିତା ସେ ତ ଶବରୀ ଛାର। ବିଦ୍ୟାପତି ମାୟା ତାହାକୁ କାହୁଁ ହେବ ଗୋଚର। ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ତ୍ରୀ ସେ ତାର ସୁତୀକ୍ଷ୍ଣ ବୁଦ୍ଧି। କଳବଳ କୌଶଳରେ କାର୍ଯ୍ୟ କରିଲା ସିଦ୍ଧି। ଲଳିତା ଜାତିରେ ଶବର ବିଦ୍ୟାପତି ବ୍ରାହ୍ମଣ। ତାଙ୍କ ବଂଶଧର ଉପାଧି ଦେଲି ଦଇତା ନାମ। ଆଉ ଦଣ୍ଡେ ରହିପାରିବି ନାହିଁ ଜନ୍ମ ରତ୍ନ ବେଦୀରେ। ଡାକିଲାଣି ଜ୍ୟେଷ୍ଠ ପୂର୍ଣ୍ଣିମା ଆଜି ନେବ ସାଥିରେ।